ମୋ ନାଁ ବାସନ୍ତୀ ସାହୁ, ମୁଁ ଅଠରନଳାରୁ ଆସିଛି।
ଅଠରନଳାରୁ। ପୁରୀ ଘର ମାନେ ପୁରୀରେ ଯେତେବେଳେ ରହିଛନ୍ତି?
ମୁଁ ପୁରୀରେ ଭଡ଼ା ଅଛି, ଅଠରନଳାରେ ଭଡ଼ା ଅଛି, କିନ୍ତୁ ମୋ ଘର ବାଲିପଡ଼ା।
ଦର୍ଶନ ସାରିକି ଆସିଛନ୍ତି ନା ଯିବେ ବର୍ତ୍ତମାନ ଦର୍ଶନ କରି ମହାପ୍ରସାଦ ସମୟ, ଭୋଜନ ସମୟ?
ନାଇଁ, ଦର୍ଶନ କରିନି, ଏବେ ଆସିଲି, ଅନୁଭୂତି ଟିକେ କହିବି, ତାପରେ ଦର୍ଶନ କରିବି।
ଅନୁଭୂତି କହିବାକୁ ପୁଣି ଅଛି? ଅନୁଭୂତି ପାଇଛନ୍ତି? କେତେଟା ଅନୁଭୂତି ରଖିଛନ୍ତି?
ଅନୁଭୂତି ଅଛି, କିନ୍ତୁ ଗୋଟେ ଛୋଟ ଅନୁଭୂତି କହିବି।
କାହିଁ, ବଡ଼ଟେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ନମଃ, ବଳଭଦ୍ରାୟ ନମଃ, ସୁଭଦ୍ରାଭ୍ୟାମ ନମଃ, ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ସାର୍, ଏବେ ଆମେ ପୁରୀ, ମୋ ପୁଅ ଟିକେ ବହୁତ ଦୂରରେ ଜବ୍ କରିଛି, ଆମେ ଯାଉଥିଲୁ। ଗଲାବେଳକୁ ବସ୍ଟି ଚାରିନଳା ପାଖାପାଖି ହେଇଯାଇଛୁ, ଆମର ସବୁ ଲଗେଜ୍ ଫଗେଜ୍ ଗାଡ଼ିରେ ନଦା ହେଇଯାଇଛି। ଦେଖିଲା ବେଳକୁ ପୁଅର ପଛ ବ୍ୟାଗ୍ରେ ବହୁତ ଗୁଡ଼ିଏ ଡକୁମେଣ୍ଟ ତାର ସବୁ ରହିଯାଇଥିଲା। ସେ ଟିକେ ଦୂରରେ ଜବ୍ କରିଛି, ପୁଅ ସହିତ ଆମେ ସବୁ ଯାଉଥିଲୁ। ଏ ବସ୍ ଭିତରେ ବସିବା ଟାଇମ୍ରେ ବସ୍ରେ ଜଗନ୍ନାଥ ଠାକୁର ସୁଭଦ୍ରା ମହାପ୍ରଭୁଙ୍କ ଫଟୋ ଥିଲା। ମୋ ସ୍ୱାମୀ କହିଲେ, ଦେଖେ, ଆଉ ଆମେ ଯାଉଛୁ ଛାଡ଼ିକିରି ପୁରୀ, ଆଉ ମହାପ୍ରଭୁଙ୍କୁ ଦେଖେ। ତା ପୂର୍ବଦିନ ରାତିରେ ଆସି ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇ, ମହାପ୍ରସାଦ ବି ସାଥିରେ ନେଇକିରି ଅଭଡ଼ା ଯାଇଥିଲୁ। ଗଲାବେଳକୁ ପୁଅ ମୋ ପଛପଟେ ବସିଛି। ମୁଁ ପୁଅର ପଛ ବ୍ୟାଗକୁ ଅନେଇ ଦେଲା ବେଳକୁ ପଛପଟକୁ ତା ଡକୁମେଣ୍ଟ ବ୍ୟାଗ୍ ପତ୍ର କିଛି ନାହିଁ। ଚାରିନଳା ପାଖ ହେଇଯାଇଛୁ। ତାପରେ ମୁଁ ପୁଅ କହିଲି, ପୁଅ, ତୋ ବ୍ୟାଗ୍? ନା, ଭଗବାନ, ମୋ ବ୍ୟାଗ୍ ମୁଁ ଆଣିନି, ମୁଁ ଘରେ ରଖିଦେଇଛି। ପୁଣି ସେଇ ଚାରିନଳାଠୁ ଓହ୍ଲେଇକିରି ପୁଅ ଗଲା, ଯାଇକିରି ତା ଡକୁମେଣ୍ଟ ବ୍ୟାଗ୍ ଧରିକିରି ଆଉ ଗୋଟେ ବସ୍ରେ, ପଛ ବସ୍ରେ ଆସିଲା। ତାପରେ ଆମେ ଆଗ ବସ୍ରେ ମୋ ସ୍ୱାମୀର ମୋର ଆସିଲୁ ହେରି।
କିନ୍ତୁ ଯେତେବେଳେ ବାହାରକୁ କିଏ ଯାଆନ୍ତି, ପୁରୀରେ ଯିଏ ରହୁଛନ୍ତି, ଯିବା ପୂର୍ବଦିନ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି ଏବଂ ଯାତ୍ରା ସାରିକି ଫେରିଲେ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ ଆଜ୍ଞା, ମୁଁ ଦର୍ଶନ କରିକିରି ହିଁ ଯାଇଥିଲି। ପୁଅର ଟିକେ ବହୁତ ଦୂରରେ ଜବ୍ ହେଇଛି ପଡ଼ିଯାଇଛି ତ ଦର୍ଶନ କରିକି ଯାଇଥିଲି। ପୁଣି ଏବେ ଆସିଲୁ, 4 ଦିନ ହେଲା ଯେଉଁଠି ଥିଲୁ ସେଇ।
ବାହାରକୁ ଗଲେ ଦର୍ଶନ କରିକି ଯାଆନ୍ତି, ଏ ମାନସିକତା କାହିଁକି ଆସେ ଏବଂ ଦର୍ଶନ କରିକି ଯିବା ଦ୍ୱାରା କ'ଣ ଅନୁଭବ ଆପଣ କଲେ ବାହାରେ?
ମୋର ତ ବହୁତ ଅନୁଭବ ଅଛି, ହେଲେ ସହକାରେ ସବୁବେଳେ ମୋର ପ୍ରଭୁ ଜଗନ୍ନାଥଙ୍କ କଥା ମନେ ପଡ଼େ, ଠାକୁରଙ୍କ କଥା। ସଦାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ବି ଟିଭିରେ ଦେଖେ। ଆଉ ତେଣୁକରି ସବୁବେଳେ ମୋର କାଳିଆ ପାଖରେ ଟିକେ ମନ ଥାଏ, ମୁଁ କେମିତି ଆସିବି। ଏବେ 4 ଦିନ ହେଲା ଆସିକିରି, 3 ଦିନ ହେଲେ ବାହାରିଲି ଆସିବେ, ସେ ଆସିପାରୁନଥିଲି। କିନ୍ତୁ ପହରଦିନ 9:30 ରାତିରେ ମୋ ସ୍ୱାମୀର ମୋର ଆସି ମହାପ୍ରଭୁଙ୍କୁ ବଢ଼ିଆ ପରିଷ୍କାର ଦର୍ଶନ କଲୁ, ମହାପ୍ରସାଦ ଖାଇକିରି ଗଲୁ। ପୁଣି ଆଜି ଗୁରୁବାର, ସେଥିଲାଗି ଲକ୍ଷ୍ମୀ ପୂଜାପୂଜି କରିକିରି ମୁଁ ଆସିଲି।
ଜଗନ୍ନାଥଙ୍କୁ ପୂଜା କରନ୍ତି, ଲକ୍ଷ୍ମୀକୁ ପୂଜା କରନ୍ତି। ଯେହେତୁ ଗୁରୁବାର ଆଜି ଲକ୍ଷ୍ମୀଙ୍କର ଦର୍ଶନ କରିଛନ୍ତି କି ନାହିଁ ମନ୍ଦିରରେ?
ଯାଇନି, ଯିବି ଏବେ ଯିବି।
ଜଗନ୍ନାଥଙ୍କର ଦର୍ଶନ ସହିତ ଲକ୍ଷ୍ମୀଙ୍କର ଦର୍ଶନ ନିହାତି।
ଆଜ୍ଞା, ଦର୍ଶନ ଆଗ ଜଗନ୍ନାଥ ଦର୍ଶନ କରି ଲକ୍ଷ୍ମୀ ଦର୍ଶନ କରିବୁ, ମହାପ୍ରସାଦ ପାଇବୁ, ତାପରେ ଘରକୁ ଯିବୁ।
ମହାପ୍ରସାଦ ସେବାର ସେ ଆନନ୍ଦ ଆପଣ ଅନୁଭବ କରିଛନ୍ତି। ଯେବେ ବି ପୁରୀ ଆସିବେ ମହାପ୍ରସାଦ ନିଶ୍ଚିତ ଭାବରେ।
ଯେତେବେଳେ ମୁଁ ଆରଥରକ ଆସିଥିଲି, ଗୋଟେ ମାସ ରହିଥିଲି, ପୁଅ ସାଥିରେ ଯାଉ ହେରି, ଗୋଟେ ମାସ ରହିଥିଲି। ଗୋଟେ ମାସ ଭିତରେ 20 ଦିନ ଡେଲି ରାତିରେ ମୋ ସ୍ୱାମୀର ମୋର ଆସିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଅବଢ଼ା ଖାଇକିରି ଯାଉ।
ତେବେ ମହାପ୍ରଭୁ ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟିରେ ରଖିଛନ୍ତି, କୃପା କରିଛନ୍ତି। ଯେତେବେଳେ ବି ଆଣୁଛନ୍ତି ଦର୍ଶନ ଦେଉଛନ୍ତି, ମହାପ୍ରସାଦ ସେବା କରିବାର ସୁବିଧା ଦେଉଛନ୍ତି। ୟାଠୁ ଭଳି ଆନନ୍ଦ ଆଉ କିଛି ନାହିଁ।
ଆଜ୍ଞା, ଇଏ ତ ବହୁତ ଆନନ୍ଦ। କାଳିଆ ତ ଚାହିଁଲେ ଆମ ସମସ୍ତଙ୍କୁ, ଯେତେ ଲୋକ ଓଡ଼ିଶାବାସୀ, ଦେଶବାସୀ, ବିଶ୍ୱବାସୀ ସମସ୍ତଙ୍କୁ ମହାପ୍ରଭୁ ଅନେଇଛନ୍ତି। ଆମକୁ ଏକୁଟିଆ ନୁହଁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେମିତି ଭଲ ଦୃଷ୍ଟିରେ ରଖିକିରି ଭଲରେ ସବୁ ଅନେଇକିରି ଥାଆନ୍ତୁ ମହାପ୍ରଭୁ।
ଆପଣଙ୍କ ସମସ୍ତଙ୍କର ଭଲ ପ୍ରାର୍ଥନା କରନ୍ତି ମହାପ୍ରଭୁ ପାଖରେ, ସମସ୍ତେ ଯେମିତି ଭଲରେ ରୁହନ୍ତୁ।
ଆଜ୍ଞା, ଆମେ ଏକୁଟିଆ ଭଲ ରହିଲେ ଚଳିବନି, କିନ୍ତୁ ଯେତେ ଲୋକ ଅଛନ୍ତି, ଯେତେ ବିଶ୍ୱବାସୀ ଅଛନ୍ତି, ସମସ୍ତେ ଭଲରେ ରଖିଥାନ୍ତୁ ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସମସ୍ତେ ତାଙ୍କ ପାଖକୁ ଯିବା ଆସିବା କରନ୍ତୁ, କିନ୍ତୁ ସମସ୍ତେ ତାଙ୍କୁ ହିଁ ଦିନ ରାତି ଡାକନ୍ତୁ। ଏତିକି ମୋର କାଳିଆ ପାଖରେ ନିବେଦନ।
ଆପଣଙ୍କ ନିବେଦନ ସରିଲା ପରେ ମହାପ୍ରଭୁ କିଛି ଉତ୍ତର ଦିଅନ୍ତି?
ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ତ ସବୁଥିରେ ଅନେଇଛନ୍ତି। ଯେତେବେଳେ ଯେଉଁଥିରେ ଯେଉଁ ମୁହୂର୍ତ୍ତରେ ଡାକିଛି, ସବୁବେଳେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ସବୁବେଳେ ବି ପ୍ରଭୁ ବି ଯେତେବେଳେ ବି ରାତିରେ ଶୋଇବା ପରେ ବି ବେଳେବେଳେ ବି ଦର୍ଶନ ବି ଦେଇଛନ୍ତି, ଏମିତି ବି କରିଛନ୍ତି।
ସେଇ ଭାବ ଥାଉ, ପ୍ରଭୁଙ୍କୁ ଆପଣ ସେମିତି ଖୋଜନ୍ତୁ, ସେମିତି ଭାବନ୍ତୁ, ମହାପ୍ରଭୁ ସେମିତି ସ୍ୱପ୍ନରେ ଯାଆନ୍ତୁ ଆଉ ପ୍ରତ୍ୟକ୍ଷ ଭାବରେ ଆଣି ଦର୍ଶନ ଦେଉଥାନ୍ତୁ। ଲକ୍ଷ୍ମୀଙ୍କର ଦର୍ଶନ କରିବେ, ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଥମେ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।